ମୁନ୍ଦ୍ରାଯୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତ୍ରି 11 ଘଟିକା ପରେ ତାଲା ପଡ଼ିଯାଉଥିବା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ନର୍ସ ଓ କର୍ମଚାରୀ ଉପଲବ୍ଧ ନଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏନେଇ ଆମ ଚ୍ୟାନେଲରେ ଖବର ମଧ୍ୟ ପ୍ରକାଶ କରାଯାଇଥିଲା। ତେବେ ଏନେଇ ଅଭିଯୋଗ ହେବା କଥା ଜାଣିବା ପରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଅଚାନକ ମୁନ୍ଦ୍ରାଯୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ବିଧାୟକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ବେଳକୁ ଦୁଇ ଜଣ ଡାକ୍ତର ଉପସ୍ଥିତ ଥିବାବେଳେ ଅନ୍ୟ ଡାକ୍ତରମାନେ କିନ୍ତୁ ଆସିନଥିଲେ। ସେହିପରି ରାତ୍ରିରେ ଡାକ୍ତର ଅନୁପସ୍ଥିତ ରହୁଛନ୍ତି କି ନାହିଁ, ଡାକ୍ତରଖାନାରେ ସର୍ପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ରହିଛି କି ନାହିଁ, ଏନେଇ ପଚାରି ବୁଝିଥିଲେ। କର୍ମଚାରୀମାନଙ୍କୁ ମଧ୍ୟ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀ ଓ ପରିଜନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ସେ ଡାକ୍ତର ଓ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ଉକ୍ତ ଡାକ୍ତରଖାନା ସହିତ ତା ଅଧୀନରେ ଆସୁଥିବା ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ସମସ୍ୟା ବାବଦରେ ପଚାରି ବୁଝିଥିଲେ। ଲୋକଙ୍କ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ତ ସମୟରେ ଉପଲବ୍ଧ ରଖିବା ପାଇଁ ବିଧାୟକ ଡାକ୍ତରମାନଙ୍କୁ କହିଥିଲେ। ଲୋକମାନେ ସ୍ୱାସ୍ଥ୍ୟ ସୁବିଧାକୁ ନେଇ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ପ୍ରତି ସର୍ବଦା ଧ୍ୟାନ ଦେବା ପାଇଁ ମଧ୍ୟ ଡାକ୍ତର ଏବଂ କର୍ମଚାରୀମାନଙ୍କୁ ବିଧାୟକ ଟଙ୍କଧର ତ୍ରିପାଠୀ କହିଥିଲେ। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.